Hello students, welcome to iNext Education. ତ ପିଲାମାନେ, ଆଜି ଆମେ ଦେଖିବା ଯେ ମୋବାଇଲ ଫୋନ୍ଟି ଆମେ ଫର୍ମ ଆପ୍ଲାଏ କରିବା, ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଆପଣମାନଙ୍କର OSSCର ବାହାରିଥିଲା। ତ ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୋବାଇଲରେ ଆପ୍ଲାଏ କରିବା, ସେଗୁଡ଼ିକ ଆମେ ଦେଖିବା ଆଜି। ଏବଂ ପିଲାମାନେ, ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ପିଲାମାନେ କିଛି ଆପଣମାନଙ୍କର ଡାଉଟ୍ ରହୁଛି, ଯଦି କିଛି ଫର୍ମ ଆପ୍ଲାଏ କଲାବେଳେ, ତ ତାହେଲେ ଆପଣ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ, ତ ସଲ୍ୟୁସନ୍ ଆପଣ ପାଇପାରିବେ। ଆଉ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟିଟିଭ୍ ପଏଣ୍ଟ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠାରେ ସବୁ କମ୍ପିଟିଟିଭ୍ ଜବ୍ ପ୍ରିପାରେସନ୍ ପାଇଁ ବହୁତ ଗୁଡ଼ାଏ କ୍ଲାସେସ୍ ଆଭେଲେବୁଲ୍ ରହିଛି ଏବଂ ଆଗକୁ ମଧ୍ୟ କ୍ଲାସେସ୍ ଆସିବ ସବୁ ସେଠାରେ। ଓକେ ପିଲାମାନେ, ଏବଂ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଠାରେ ମଧ୍ୟ କ୍ୱିକ୍ ଅପଡ଼େଟ୍ ପ୍ରୋଭାଇଡ଼ କରାଯାଏ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏବଂ ଆମର ଆପ୍ଲିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ, ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍, ତାର ମଧ୍ୟ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଯିବା ଫର୍ମଟିକୁ କେମିତି ଆପ୍ଲାଏ କରିବା ତା ବିଷୟରେ ବର୍ତ୍ତମାନ ଦେଖିବା। ତ ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେଇଛି। ଯେତେବେଳେ ଆପଣ ଗୁଗୁଲ୍ କ୍ରୋମ୍ରେ ଫର୍ମଟିକୁ ଆପ୍ଲାଏ କରିବେ ମୋବାଇଲରେ, ଫାଷ୍ଟ ରାଇଟ୍ କର୍ଣ୍ଣର ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠି ଡେସ୍କଟପ୍ ସାଇଟ୍, ଏଇଠି ଟିକ୍ ହେବା ଦରକାର। ଓକେ ନାଇଁ, ଏଠି ଟିକ୍ କରିଦେବେ, ବାସ୍। ଏଇଟା ଡେସ୍କଟପ୍ ସାଇଟ୍ରେ ବର୍ତ୍ତମାନ ଏଇଟା ଅଛି। ବର୍ତ୍ତମାନ ଆମେ ଆପ୍ଲାଏ କରିବା ପାଇଁ ଏଠି ଦେଖନ୍ତୁ, ରାଇଟ୍ କର୍ଣ୍ଣରକୁ ଯିବା। ଏଠି ଆପ୍ଲାଏ ନାଓ ଲେଖା ହେଇଛି, ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ତ ଜଷ୍ଟ ତା ଉପରେ କ୍ଲିକ୍ କରିଦେବା ଆମେ। କ୍ଲିକ୍ କରିବା ଦ୍ୱାରା ଏଠି ଲେଖା ହେଇଛି ଉପରେ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଫାଷ୍ଟ ଲେଖା ହେଇଛି। ତା ତଳକୁ ଲେଖା ହେଇଛି ଯେ ୱେଲଫେୟାର ଏକ୍ସଟେନସନ୍ ଅଫିସର। ତାପରେ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 13 ସେପ୍ଟେମ୍ବର, ଆପଣମାନଙ୍କୁ ମଧ୍ୟ ଇନଫର୍ମ କରାଇଥିଲି। ତାପରେ ଲାଷ୍ଟ ଡେଟ୍ ମଧ୍ୟ ସେମିତି ଆପଣମାନଙ୍କର 12 ଅକ୍ଟୋବର ରହିଲା। ତ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍କୁ ଯେତେବେଳେ ଯାଉଛେ, ତ ଏଠି ଲେଖା ହେଇଛି register user and new user। ଦେଖନ୍ତୁ, ଯଦି ପିଲାମାନେ ଆପଣ ଫାଷ୍ଟ OSSରୁ କେବେ ଯଦି ଆପ୍ଲାଏ କରିଥିବେ ଏବଂ ସେ ମୋବାଇଲ ନମ୍ବର ଯଦି ଥିବ, ତାହେଲେ ଆପଣଙ୍କ ପାଇଁ ଟେନସନ୍ କିଛି ନାହିଁ। ଆପଣ ଆଉ ରେଜିଷ୍ଟର୍ଡ ୟୁଜର୍ ହିସାବରେ ଯିବେ। ଯେଉଁମାନେ ଧରାଯାଉ ଫାଷ୍ଟ ଟାଇମ୍ ଆପ୍ଲାଏ କରିବେ, ତ ସେମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁମାନେ ରେଜିଷ୍ଟର ମଧ୍ୟ ମୁଁ ଦେଖେଇଦେବି କେମିତି ହେବ। ଫାଷ୍ଟ ମୁଁ ନ୍ୟୁ ୟୁଜର୍ଙ୍କ ପାଇଁ କହିଦେଉଛି। ତ ନ୍ୟୁ ୟୁଜର୍ ଉପରେ ଯେତେବେଳେ କ୍ଲିକ୍ କରିବା ଆମେ, ତ ଜଷ୍ଟ ଏମିତି ସ୍କ୍ରଲ୍ କରି ପଳେଇ ଯାଆନ୍ତୁ ଲାଷ୍ଟକୁ, ଯେଉଁଟାକି କିଛି ଫଟୋ ଅଛି, ଯେଉଁଟାକି 20ରୁ 100 KB ଆପଣ ପାସପୋର୍ଟ ଫଟୋଟିକୁ କରିବେ। ଓକେ, ମାନେ ପାସପୋର୍ଟ ଫଟୋ ସାଇଜ୍ ଏବଂ ଲେଫ୍ଟ ଥମ୍ କିଛି ଦରକାର ଆପଣ ଯେଉଁମାନେ ନ୍ୟୁ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦରକାର ସ୍କାନ୍, ସେଟା 20ରୁ 50 KB। ତାପରେ ଆପଣମାନଙ୍କର ହେଲା ହେଉଛି ବାସ୍ ଏତିକି ଜିନିଷ ଆପଣ ରେଡ଼ି କରିବେ ଏବଂ ସିଗ୍ନେଚର୍ ମଧ୍ୟ ସେମିତି 20ରୁ 50। ଏ ତିନିଟା ଜିନିଷ ଆପଣ ସ୍କାନ୍ କରି ରଖିଥାନ୍ତୁ ଏବଂ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଓକେ, ଲାଷ୍ଟକୁ ଆସିଗଲା ପରେ ଏବେ ଦେଖନ୍ତୁ, ତଳେ ଲେଖା ହେଇଛି proceed to registration, only new, ଯେଉଁମାନେ ଫାଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଏଠି ଦେଲେ, ଏଠି ଓକେ କ୍ଲିକ୍ କରିଦେଲୁ ଆମେ। ଏବେ ଆସିଲା ଏଠି ଆପଣ କ'ଣ କରିବେ ନା ରେଜିଷ୍ଟ୍ରେସନ୍ ଫର୍ମ ଏଠି ଆସିଲା। ଆପଣ ମେଲ୍ ID left ସାଇଡ଼୍ରେ ପୁଟ୍ କଲେ ଏବଂ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମଧ୍ୟ ସେମ୍ ଏକ୍ଜାକ୍ଟଲି ପୁଟ୍ କରିବେ। ମୋବାଇଲ୍ ନମ୍ବର ଲେଫ୍ଟ ସାଇଡ଼୍ରେ ଦେବେ ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ପୁଟ୍ କରିବେ। କ୍ୟାପଚା ଦେଇସାରିଲା ପରେ ପ୍ରୋସିଡ଼୍ କରିଦେବେ। ଦେନ୍ OTP verification ହେଇଯିବ ଆପଣଙ୍କର। OTP verification ହେଇସାରିଲା ପରେ ଆପଣ ନେକ୍ସଟ କ'ଣ କରିବେ ନା ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ହେଉଛି ଏନି ମାଗି ଦେଇପାରିବ ସେଠି, ଯେମିତି ଫଟୋ, ଲେଫ୍ଟ ଥମ୍ ବା ସିଗ୍ନେଚର୍ ସବୁକିଛି ଅପଲୋଡ଼ ସେଠି ନେଇଯିବ। ଦେନ୍ ଆପଣ ସେଠି ଓକେ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ କ'ଣ ହେବ ନା ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନମ୍ବରକୁ ମେସେଜ୍ ଆସିଯିବ। ତ ଏଇଟା ହେଉଛି ଷ୍ଟେପ୍, ଏଇଟା ହେଉଛି ନ୍ୟୁ ୟୁଜର୍ ପାଇଁ। ଏତିକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଡିରେକ୍ଟଲି କ'ଣ ହେବ ନା ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଅନଲାଇନ୍ କ୍ଲିକ୍ କଲା ପରେ ଆମେ ନେକ୍ସଟ ଦେଖିବା ଯେ ତାର ସିଷ୍ଟମ୍ କ'ଣ ଅଛି, ବର୍ତ୍ତମାନ ଆମେ ଦେଖିବା। ତ ଏଇଠି ଆମେ ରେଜିଷ୍ଟର ୟୁଜର୍ ଉପରେ ଏଠି ଏଗେନ୍ କ୍ଲିକ୍ କରିଦେଲୁ। ଏଠି ସେମିତି ତଳକୁ ଚାଲନ୍ତୁ, ତଳକୁ ପୁରା ଲେଖା ହେଇଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଆମେ ଲେଖିଲେ ଓକେ। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଆସିଲା, ଏଇଭଳିଆ ଇଣ୍ଟରଫେସ୍ ଆସୁଛି ଆପଣଙ୍କର। ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ଏଠି ଆମେ ଫାଷ୍ଟ କ'ଣ ଦେବା, ନମ୍ବର ପୁଟ୍ କରିବେ। ଏଠି ଯେମିତି ଦେଇଛି ନା ରେଜିଷ୍ଟର ୟୁଜର୍, ତ ଆମେ ଫାଷ୍ଟ ଏଠି ମୋବାଇଲ ନମ୍ବର ଆକ୍ଟିଭ୍ ଅଛି, ତ OTP system ମଧ୍ୟ କରିଦିଅନ୍ତୁ।
ତା ତଳକୁ ଏଠି କ୍ୟାପଚା ଫିଲ୍ଅପ୍ କରିଦେବେ। ତାପରେ ଜେନେରେଟ୍ OTP, OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ OTP ଆସିଯାଇଥିବ, ଦେଖିଦେବେ। OTP ଦେଇସାରିଲା ପରେ ନେକ୍ସଟ କ'ଣ ଅଛି? ତଳେ ଏଠି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଯାହା ବି ଏଠି ଥିବ ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ଲଗ୍ଇନ୍। ଏବେ ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ଫର୍ମ ଆପ୍ଲାଏ କରିସାରିଛନ୍ତି ସେସବୁ ଗୁଡ଼ିକ ଏଠି ଦେଖେଇବ। ଆପଣଙ୍କର ନେକ୍ସଟ କାମ ହେଲା, ଲେଫ୍ଟ ସାଇଡ଼୍ରେ ଏଠି ଦେଖିପାରୁଥିବେ ଯେ ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ତାପରେ ସେକେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଆସିଗଲା। ଏବେ ଏଠି ଗୋଟେ ଆପଣଙ୍କୁ ଅପସନ୍ ଦେଉଛି, click here if you want to change your email or mobile number. Mobile number ବା ଇମେଲ୍ ଯଦି ଚେଞ୍ଜ କରିବାକୁ ଚାହୁଁଥିବେ ତ ଟିକ୍ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ଯଦି ସେମ୍ ଅଛି ତ ଥାଉ। ନେକ୍ସଟ ଆମେ ଯିବା ଆଗକୁ। ଏବେ ପ୍ରୋସିଡ୍। ଏବେ ଦେଖନ୍ତୁ, ଗୋଟେ ଆସିଗଲା, ଏବେ ରେଜିଷ୍ଟ୍ରେସନ୍ ଫର୍ମ ଆସିଗଲା। ଏବେ କେଉଁ ପୋଷ୍ଟ ପାଇଁ ଫର୍ମ ଆପଣ ଆପ୍ଲାଏ କରିବେ, ଏଠି ସବୁ ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଏଠି ଆମେ ସିଲେକ୍ଟ ଫାଷ୍ଟ କରିବା କେଉଁ ପୋଷ୍ଟ ନା ୱେଲଫେୟାର ଏକ୍ସଟେନସନ୍ ଅଫିସର ଆସିଗଲା। ରି ରେଜିଷ୍ଟ୍ରେସନ୍ କରିଲା ପରେ ଆପଣ ଏଇଟା ଦେଖିପାରିବେ, ସେମିତି ପାଇବେ ନାହିଁ। କ୍ଲିକ୍ କରିଦେଲି। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ? ତ ନେକ୍ସଟ କହିଛି ଆପଣ ହେଉଛି OSS ତରଫରୁ ଆପଣ ବାହାର କରିଦିଆଯାଇଛି କି ନାହିଁ, ତ ନୋ ଲେଖିବେ। ତାପରେ ଯଦି ବାହାର କରିଦେଇଥିବ ତ ୟେସ୍ କରିଦେବେ। ଆଉ are you government in service, ଯଦି government holder, government service holder କି ୟେସ୍ ଅର୍ ନୋ ଚୁଜ୍ କରିବେ। ତାପରେ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ତାକୁ ଟିକ୍ କରିବେ। ତା ତଳକୁ ଆସିଲା select from the following Odia language eligible standard as applicable. କେଉଁଠି ଆପଣ ଓଡ଼ିଆ ପାସ୍ କରିଥିଲେ, ତ ମିନିମମ୍ କ୍ଲାସ୍ 7 ମଧ୍ୟ ଆପଣ 10th ଏସବୁ ମଧ୍ୟ ଯାହା ବି ଆପଣ ଯେଉଁଠି ପାସ୍ କରିଛନ୍ତି ଏଜ୍ ଏ ଓଡ଼ିଆ ଟପିକ୍, ସେଇ ଜାଗାଟାକୁ ଚୁଜ୍ କରିନିଅନ୍ତୁ। ଓକେ, ତାପରେ ଜେଣ୍ଡର ଗଲା। ତାପରେ ଆପଣଙ୍କର ହେଉଛି କ୍ୟାଟାଗୋରୀ ମଧ୍ୟ ଚୁଜ୍ କରିବେ, କେଉଁ କ୍ୟାଟାଗୋରୀ ଆପଣ କ'ଣ ଆସୁଛନ୍ତି। ନେକ୍ସଟ ଏଠି ସବୁ ଅପସନ୍ ଦେଇଛି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ବା PWD, ଏସବୁ ଯଦି କିଛି ଥାଏ ତ ଚୁଜ୍ କରିବେ। ନେକ୍ସଟ ଦେଖିବା ହେଉଛି ଆପଣ ଯଦି କିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର କେଉଁଠି କାମ କରିଛନ୍ତି ତ ତାର ମଧ୍ୟ ଗୋଟେ ଅପସନ୍ ଏଠି ଦେଇଛି, ଯଦି କରୁଥିବେ ତ ଏଠି କ୍ଲିକ୍ କରିପାରିବେ, ତା ଅପସନ୍ ଦେଇଛି। ନେକ୍ସଟ ଆମେ ଦେଖିବା, ତାପରେ ଦେଖିବା ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଯେଉଁଗୁଡ଼ା ହେଇଯାଇଥିବ ସେଗୁଡ଼ା ଅଲରେଡ଼ି ଏଠି ଆପଣଙ୍କୁ ଆଉ ପୁଟ୍ କରିବାକୁ ପଡ଼ିବ ନାହିଁ। ଡେଟ୍ ଅଫ୍ ବାର୍ଥ ହେଉ, ଆପଣଙ୍କ name, father name, mother name, mail ID, ଆପଣଙ୍କର ୟୁଜର୍ ନେମ୍, ଏସବୁ ଗୁଡ଼ିକ ଏଇଠି ଆପଣଙ୍କର ସବୁ ଦେଖାଯିବ। ହେଉଛି ନା ଆପଣଙ୍କର ଏଠି ସିଗ୍ନେଚର୍ ଆଉ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦୁଇଟାକ ଦେଖନ୍ତୁ ଏଠି ଦେଖେଇବ ଏଠି, ଯେଉଁଟାକି ଅଲରେଡ଼ି ଆପଣ ରେଜିଷ୍ଟ୍ରେସନ୍ ବେଳେ ଅପଲୋଡ଼ କରିଥିଲେ। ଠିକ୍ ଅଛି, ଯଦି ଚେଞ୍ଜ କରିବାକୁ ଚାହିଁବେ ତ ଏଠି ଟିକ୍ ମାର୍କ ଉପରେ ଚେଞ୍ଜ କରିପାରିବେ। ଏବେ ଡାଇରେକ୍ଟ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ, ଯେଉଁ କ୍ୟାପଚା ଆସୁଛି କ୍ୟାପଚାକୁ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ I here Bai ଉପରେ କ୍ଲିକ୍ କରିଦେଲା ପରେ ନେକ୍ସଟ ହେଉଛି ପ୍ରିଭ୍ୟୁ। ଓକେ, ତ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ବର୍ତ୍ତମାନ ହେଉଛି ଫାଇନାଲ୍। ବର୍ତ୍ତମାନ ଆମେ ଦେଖିବା ଲାଷ୍ଟକୁ ସବମିଟେଡ଼ ପାଇଁ ଅପସନ୍ ଆସୁଛି। ଏଠି ଲାଷ୍ଟକୁ ଆମେ ଆସିଲେ ଏଠି ସବମିଟ୍ କରିଦେବା। ସବମିଟ୍ ହେଇଗଲା ପରେ ନୂଆ ପୁଣି ଟ୍ୟାବ୍ଟେ ଓପନ୍ ହେଉଛି। ରେଜିଷ୍ଟ୍ରେସନ୍ ପରେ ଆମେ ବର୍ତ୍ତମାନ କ'ଣ କରିବା? ରେଜିଷ୍ଟ୍ରେସନ୍ ହେଇଗଲା, ଏବେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଟୁ ହୋମ୍, ଓକେ। ଏବେ ଦେଖନ୍ତୁ ଏଠି ଆସିଗଲା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଫିଲ୍ଅପ୍ ବର୍ତ୍ତମାନ କରିବେ। ଲେଖା ହେଇଛି ରେଜିଷ୍ଟ୍ରେସନ୍ ହେଇଗଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଆମେ କରିବା, ଡକ୍ୟୁମେଣ୍ଟ ଏସବୁ ଗୁଡ଼ିକ ଡିଟେଲ୍ସ ଏଠି ଦେଖନ୍ତୁ। ଏଠି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ମାନେ ଆସିଗଲା ଏଠି ଆପଣଙ୍କର ଡିଟେଲ୍ସ। ତାପରେ ଏଇସବୁ ଟିକ୍ ମାର୍କ ହେବ। ଏଇଠି ଫାଷ୍ଟ ଗ୍ରୀନ୍ କଲର୍ଟା ହେଇଛି, ତାପରେ 2 ନମ୍ବର, 3 ନମ୍ବର, ଏମିତି କେତେଟା ଷ୍ଟେପ୍ ଅଛି? 10ଟା ଷ୍ଟେପ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଫାଷ୍ଟ ସେକେଣ୍ଡ ଷ୍ଟେଜ୍ରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଓକେ କରିଦେବା। ଓକେ କରିବା ମାତ୍ରେ ହିଁ ଆମେ ଏଠି କ'ଣ କରିବା? କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ, ଜଷ୍ଟ ଓକେ ଏଇଠି ବାସ୍, ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍। ଥାର୍ଡ଼ରେ ଅଛି ଡକ୍ୟୁମେଣ୍ଟ ଡିଟେଲ୍ସ।
ତ ଆମେ ପ୍ରୋଭାଇଡ଼ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିବା। ଓକେ, ଏବେ ଏଠି ଡକ୍ୟୁମେଣ୍ଟ ଯେମିତିକି ଆଗରୁ ଯଦି ଅପଲୋଡ଼ କରିଥିବେ କୌଣସି ଫର୍ମ ଆପ୍ଲାଏ କରିଲା ବେଳେ, ତାହେଲେ ଏଠି ଅଟୋମେଟିକ୍ ଆପଣଙ୍କର ଯେମିତିକି ଆଧାର କାର୍ଡ଼ ଅଟୋମେଟିକ୍ ଶୋ କରୁଛି, ନମ୍ବର ମଧ୍ୟ ଶୋ କରିବ। ତା ତଳକୁ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ ତାର ମଧ୍ୟ ଡିଟେଲ୍ସ ଏଠି ଶୋ କରୁଛି। ଏଠି ଆଉ ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ ଏଠି, "Please allow me the last chance to change registration details." ମାନେ ରେଜିଷ୍ଟ୍ରେସନ୍ ଯେଉଁ ଆମେ କରିଲୁ ଫାଷ୍ଟ, ସେଠି କିଛି ଚେଞ୍ଜ କରିବାକୁ ଚାହୁଁଛୁ, ଲାଷ୍ଟ ଅପସନ୍ ଅଛି। ମାନେ ଆପଣଙ୍କର ହେଉଛି ଯେମିତିକି କାଷ୍ଟ ହେଉ ବା date of birth, name, father name, anything ଯାହା ବି କିଛି ଚେଞ୍ଜ କରିବେ, ତ ତାର ଗୋଟେ ଅପସନ୍ ଏଠି ସେ ଦେଉଛି। ଯଦି କରିବାର ନାହିଁ ତ ସବମିଟ୍ କରି ଆଗକୁ ବଢ଼ିଯିବେ ଆପଣ। ନେକ୍ସଟ ଅପସନ୍ ଏଠି ଦେଲା ଯେ ଆପଣଙ୍କର ହେଉଛି ଆଧାର କାର୍ଡ଼ ଆଉ ଏଠି ମେଟ୍ରିକ୍ ଡିଟେଲ୍ସ ଦେଖାଇ ଦେଉଛି। ଏଠି ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। Confirm, okay. ଯଦି କିଛି ଚେଞ୍ଜେସ୍ କରିବାର ଅଛି ତ ଏଡ଼ିଟ୍ ଅପସନ୍ ମଧ୍ୟ ଆସୁଛି, ଆପଣ ଏଡ଼ିଟ୍ କରିପାରିବେ। ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଏଡ଼ିଟ୍ ଅପସନ୍। ଓକେ, 3 ନମ୍ବର ପଏଣ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଡକ୍ୟୁମେଣ୍ଟ ଡିଟେଲ୍ସ ଚାଲିଗଲା। ଏବେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା। ଆପ୍ଲାଏ ନାଉ ଉପରେ ପୁଣି କ୍ଲିକ୍ କରନ୍ତୁ। ଓକେ, ଦେନ୍ ଇଏ ଆସିଲା ଆପଣ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଏଠି ପର୍ସନାଲ୍ ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ନା ଏଠି ଅଲରେଡ଼ି ତ ଫିଲ୍ଅପ୍ ହେଇକି ରହିଛି, ଯେଗୁଡ଼ିକ ଆମକୁ କିଛି ଲାଷ୍ଟକୁ ଅପସନ୍ ଆସିଲା ଅନମ୍ୟାରେଡ଼, ମ୍ୟାରେଡ଼ ଯେଉଁଟା ଅପସନ୍, ତ ଇଏ ରହିଛି ଇଣ୍ଡିଆନ୍, ତାପରେ ଆପଣଙ୍କର ରିଲିଜିଅନ୍, ଏସବୁ ଗୁଡ଼ିକ ରହିଛି। ଆଉ ଏଠି କିଛି ନାହିଁ, ଜଷ୍ଟ ସେଭ୍ କରନ୍ତୁ, ଚାଲନ୍ତୁ। ସେଭ୍ ହେଇଗଲା। ଦେନ୍ ଏଡ଼ିଟ୍ ତ କିଛି କରିବାର ନାହିଁ, ନେକ୍ସଟ ଷ୍ଟେପ୍ ମାରନ୍ତୁ। ନେକ୍ସଟ ଷ୍ଟେପ୍ରେ ଉପରକୁ ସେମିତି ଆସନ୍ତୁ। ଦେଖନ୍ତୁ, ସବୁ ଡିଟେଲ୍ସ ଫିଲ୍ଅପ୍ ଅଲରେଡ଼ି କରିସାରିଥିବେ। ଯଦି ଆଗରୁ ଫର୍ମ ଆପ୍ଲାଏ କରିସାରିଥିବେ ତ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ, ଅଟୋମେଟିକାଲି ସବୁ ଫିଲ୍ଅପ୍ ହେଇକି ରହିଥିବ। Address details, alternative mobile number, alternative mail ID, ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଏସବୁ ଗୁଡ଼ିକ ରହିଛି। ତ ନେକ୍ସଟ ମାରିକି ଚାଲନ୍ତୁ, ପୁଣି ସେଭ୍ କରିଦିଅନ୍ତୁ ଏଇଟାକୁ। ଦେନ୍ ତାପରେ ନେକ୍ସଟ ଷ୍ଟେପ୍। ତାପରେ ଷ୍ଟେପ୍ରେ ଆସିଲା ହେଉଛି ରେସିଡେନ୍ସିଆଲ, ସରି, ଏସେନ୍ସିଆଲ କ୍ୱାଲିଫିକେସନ୍। ତ ଅଲରେଡ଼ି ଇଏ ସେମିତି ବି ଫିଲ୍ଅପ୍ ହେଇକି ଅଛି ମୋର ଅଲରେଡ଼ି। ଯଦି ଫର୍ମ ଆପ୍ଲାଏ କରିଥିବେ ତ ଇଏ ଆପଣଙ୍କୁ ଅଲରେଡ଼ି ଫିଲ୍ଅପ୍ କରିକି ହିଁ ଦେଖେଇବ। ଏଇଟାକୁ ଆମେ ଏବେ ସେଭ୍ କରିବା। ତ ଏଇଠି ଗୋଟେ ଟିକ୍ କରିବେ। ସେ କହୁଛି ମାର୍କ ଭିତରେ ଆମର କିଛି ଏକ୍ସଟ୍ରା ମାର୍କ ଯେମିତି କିଛି ଲାଗିନାହିଁ, ତ ସେଥିପାଇଁ ଏଇଟା ଟିକ୍ ଜଷ୍ଟ କରିଦିଅନ୍ତୁ। ଦେନ୍ ସେଭ୍। ତାପରେ ନେକ୍ସଟ ଆସିଲା ଏସେନ୍ସିଆଲ କ୍ୱାଲିଫିକେସନ୍। ନେକ୍ସଟ ପୁଣି ଷ୍ଟେପ୍ରେ ଆସୁଛି ପ୍ଲସ୍ 10th ଗଲା, +2 ଡିଟେଲ୍ସ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଯାହା ବି +2 ଥିବ ସେଗୁଡ଼ିକ ଆପଣ ଫିଲ୍ଅପ୍ କରିଦିଅନ୍ତୁ ଏଠି। ତାପରେ ପାସିଂ ଇୟର୍ ରହିଲା, ଏଠି ସବୁ ଆପଣ ନିଜ ନିଜର ଫିଲ୍ଅପ୍ କରିଦେବେ ଡିଟେଲ୍ସ। ଟୋଟାଲ୍ ମାର୍କ ଏସବୁ ଗୁଡ଼ିକ ଆପଣ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଫିଲ୍ଅପ୍ କରିଦିଅନ୍ତୁ ଆପଣଙ୍କର। +2 ପରେ ତାପରେ +3ର ଫିଲ୍ଅପ୍ କରିଦେବେ। ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ କରିଦେବେ। ଦେନ୍ କ୍ୱାଲିଫିକେସନ୍ ଯେତେବେଳେ ଆପଣଙ୍କର 10th, +2, +3 ସରିଗଲା ପରେ ଆପଣ ଫାଇନାଲ୍ ନେକ୍ସଟ ଷ୍ଟେପ୍ ମାରନ୍ତୁ। ଆସିଲା ବର୍ତ୍ତମାନ ହେଉଛି ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆସୁଛି ଯେ ସିଲେକ୍ଟ ଡିଷ୍ଟ୍ରିକ୍ଟ ମିନ୍ସ ହେଲା ଏକ୍ଜାମିନେସନ୍ ସେଣ୍ଟର ଆପଣ କେଉଁଠି ଦେବାକୁ ଚାହୁଁଛନ୍ତି, ତ ସେଇଟା ଫାଷ୍ଟ ଏଠି ଚୁଜ୍ କରିଦେବେ ସମସ୍ତେ। ଯେଉଁ ଏକ୍ଜାମିନେସନ୍ ଆପଣ ଆଟେମ୍ପ୍ଟ ଯେଉଁ ଟେଷ୍ଟ ଦେବେ, ଆପଣ କେଉଁଠି ସେଣ୍ଟର ଦେବାକୁ ଚାହୁଁଛନ୍ତି, ଯେ ଯାହାର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ପାଖାପାଖି ଦେଇଦେବେ ବା ଆପଣ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉଥିଲେ ଚୁଜ୍ କରିଦେବେ, ସେ ବି ବେଷ୍ଟ। ସବୁ ଦେଇସାରିଲା ପରେ ସେଭ୍ କରିଦେବେ। ତାପରେ ନେକ୍ସଟ ଷ୍ଟେପ୍। ନେକ୍ସଟ ଆସିଲା ପୁଣି ସେମିତି ଆପଣଙ୍କର ମିସଲେନିୟସ୍ ଡିଟେଲ୍ସ ଏଠି ଦେଇଛି। ତ ଏଠି ଆପଣଙ୍କର ସବୁକିଛି ତ ଟିକ୍ ହେଇକି ରହିଛି। ଏଠି ନେକ୍ସଟ ଷ୍ଟେପ୍ ମାରି ଚାଲନ୍ତୁ। ଦେଖିବେ ଫଟୋ ଅପଲୋଡ଼ କରିଥିବେ ରେଜିଷ୍ଟ୍ରେସନ୍ ସମୟରେ, ସେ ଅଟୋମେଟିକ୍ ଫଟୋ ଏଠି ଶୋ କରିବ। ତ।
ତ ସେମିତି ଭାଇ ଫଟୋ ଚେଞ୍ଜ କରିବାର ଥିଲେ ଏଡ଼ିଟ୍ ଅପସନ୍ ରହିଛି, ଅଦରୱାଇଜ୍ ନେକ୍ସଟ ମାରି ଚାଲନ୍ତୁ। ତାପରେ ଲାଷ୍ଟକୁ ଆସିଲା ଯେ ଆପଣଙ୍କ ବିଷୟରେ ଡିଟେଲ୍ସ ଯାହା କିଛି ଦେଇଛି। ତ ଏଠି ଲାଷ୍ଟକୁ ମଧ୍ୟ ଦେଖିପାରୁଥିବେ, ଏଠି I accept ଲେଖା ହେଇଛି, ଏଠି ଜଷ୍ଟ କ୍ଲିକ୍ କରନ୍ତୁ। ରାଇଟ୍ ସାଇଡ଼କୁ ଆସିବେ, preview your application form, preview your application form click କରିସାରିଲା ପରେ ଇଏ ଆପଣଙ୍କୁ ଗୋଟେ ଡିଟେଲ୍ସ ସେଠି ଦେଇଦେଉଛି। ଆପଣ ଜଷ୍ଟ ଲାଷ୍ଟକୁ ଯିବେ, ଲେଖା ହେଇଥିବ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲେଖା ହେଇଛି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। Do you want to submit your application? Once you submitted, you can not edit further. ଯଦି ଏଠି ଆମେ ସବମିଟ୍ କରିଦେବା, ୟା ପରେ ଆଉ ଏଡ଼ିଟ୍ କରିହେବ ନାହିଁ। ତ ଆମେ ଜଷ୍ଟ ଏଠି ଫାଇନାଲ୍ ୟେସ୍ ଓକେ କରିଦେଲି ଏଠି ମୁଁ। ତ ଇଏ ଆପଣଙ୍କର ପୁରା କହିବାକୁ ଗଲେ ଏଠି ସବମିଟ୍ ହେଇଗଲା, ପୁରା ଫାଇନାଲ୍ ସବମିସନ୍ ଏଠି ନେଇଗଲା ସେ। ସବମିଟ୍ ଓକେ, ବାସ୍ ଏଠି ସବମିସନ୍ ହେଇଗଲା। ଏବେ ଜଷ୍ଟ ଅଟୋମେଟିକ୍ ବି ଡାଉନଲୋଡ଼୍ ବି ହେଇଗଲା PDF। ତ ସେ PDFକୁ ଯେତେବେଳେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ଫର୍ମ ସବମିଟେଡ଼୍ ହେଇଯାଇଥିବ, ଯେଉଁଥିରେ କି ଆପଣଙ୍କୁ କ'ଣ ହେଇଥିବ ନା ଗୋଟେ ମେସେଜ୍ ମଧ୍ୟ ଯିବ OSSC ତରଫରୁ ଯେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟେଡ଼୍ ହେଇଗଲା ବୋଲି। ଓକେ ପିଲାମାନେ, ଏବଂ ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିବେ ସେଗୁଡ଼ିକ ସବୁ ଡିଟେଲ୍ସ ତା ଭିତରେ ଆପଣ ପାଇପାରିବେ। ତ ଆପଣଙ୍କର କ୍ୱାଲିଫିକେସନ୍, ଫଟୋ, ଥମ୍, ଏଭ୍ରିଥିଙ୍ଗ ଯାହା ବି କିଛି ପ୍ରୋଭାଇଡ଼ କରିଥିବେ, ସାର୍ଟିଫିକେଟ୍ ଡିଟେଲ୍ସ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଏସବୁଗୁଡ଼ିକ ଆପଣ ସେଗୁଡ଼ାରେ ସେସବୁ PDFରେ ଆପଣ ଦେଖିପାରିବେ। ଓକେ ପିଲାମାନେ, ତ ପିଲାମାନେ ଫର୍ମଟି ସବମିସନ୍ ହେଇଗଲା। ତ ମୋବାଇଲରେ କେମିତି ଫର୍ମଟିକୁ ଆମେ ଆପ୍ଲାଏ କଲେ ଆପଣମାନେ ଜାଣିପାରିଲେ। ତ ପିଲାମାନେ, ଶେଷରେ ସେମିତି ଆମ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କେମିତି ଫର୍ମଟିକୁ ସେମାନେ ଆପ୍ଲାଏ କରିବେ ମୋବାଇଲରେ ତାକୁ ମଧ୍ୟ ଶିଖାଇ ଦିଅନ୍ତୁ। ଏବଂ ପିଲାମାନେ, ଯଦି ଆପଣମାନେ ଫଟୋ ସାଇଜ୍ କମେଇ କରିପାରୁନାହାନ୍ତି ବା ସିଗ୍ନେଚର୍ ହେଉ ବା ଲେଫ୍ଟ ଥମ୍, ତ ତା'ର ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଯଦି ଆପଣମାନେ କମେଣ୍ଟ କରିବେ ସମସ୍ତେ, ଦେନ୍ ମୁଁ ତା'ର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ ପିଲାମାନେ, ଶେଷରେ ସେମିତି ପିଲାମାନେ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍, ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଏବଂ ପିଲାମାନେ, ଆମର ଆପ୍ଲିକେସନଟିକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ, ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍, ସେଠାରେ ମଧ୍ୟ କ୍ୱିକ୍ ଅପଡ଼େଟ୍ କିଛି ନା କିଛି ପ୍ରୋଭାଇଡ଼ କରାଯାଉଛି। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.